ନମସ୍କାର, ଆମର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସିବା ଖବରକୁ। ଆସିଲା ଅକ୍ଟୋବର ଗାଇଡଲାଇନ୍। ଟ୍ୱିନ୍ ସିଟି ପାଇଁ ବଢ଼ିଲା ଦଶହରା କଟକଣା। ଏସ୍ଆରସି ପ୍ରଦୀପ ଜେନା ପ୍ରେସମିଟ୍ କରି କରୋନା ଗାଇଡଲାଇନ୍ ସମ୍ପର୍କରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଅକ୍ଟୋବର 11ରୁ 20 ଯାଏ କଟକ ଭୁବନେଶ୍ୱର ପାଇଁ ନାଇଟ୍ କର୍ଫ୍ୟୁ ଅବଧି ବଢ଼ାଯାଇଛି। ଏହା ରାତି 10ଟା ପରିବର୍ତ୍ତେ ରାତି 8ଟାରୁ ସକାଳ 5ଟା ଯାଏ ବଳବତ୍ତର ରହିବ। ଏହାଛଡ଼ା ରାଜ୍ୟର ଅନ୍ୟ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ପୂର୍ବ ଭଳି ରାତି 10ଟାରୁ ସକାଳ 5ଟା ଯାଏ ରହିବ। ଏଥିସହିତ ନଭେମ୍ବର 1 ଯାଏ ସାରା ରାଜ୍ୟରେ ସେପ୍ଟେମ୍ବରରେ କଟକଣା ବଳବତ୍ତର ରହିବ ବୋଲି କହିଛନ୍ତି ଏସ୍ଆରସି। ସେହିପରି ପାର୍ବଣ ଋତୁରେ ବାଣ ବିକ୍ରି ଏବଂ ବାଣଫୁଟା ଉପରେ କଟକଣା ଜାରି କରାଯାଇଛି। କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସବୁ ରାଜ୍ୟକୁ ଅନୁରୋଧ କରି ପରାମର୍ଶ ଦେଇଛନ୍ତି ଯେ ପାର୍ବଣ ଋତୁରେ ସମସ୍ତେ ନିରାଡମ୍ବର ଭାବେ କୋଭିଡ ନିୟମ ପାଳନ କରିବେ। ସରକାରଙ୍କ ନିର୍ଦ୍ଦେଶ ପାଳନ କଲେ କୋଭିଡ-19 ସଂକ୍ରମିତଙ୍କ ହାର ମଧ୍ୟ ହ୍ରାସ କରିପାରିବେ। ସେହିପରି କୋଭିଡର ତୃତୀୟ ଲହରକୁ ନିୟନ୍ତ୍ରିତ ବି କରିପାରିବେ। ହରିଦ୍ୱାରରେ କୁମ୍ଭମେଳା ଏବଂ କେରଳରେ ଓନାମ ପର୍ବକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଅନେକ ଥର ନିବେଦନ କରିଛନ୍ତି ଯେ ପାର୍ବଣରେ ସତର୍କ ରହିବା ଆବଶ୍ୟକ। ଘର ଭିତରେ ପର୍ବ ପାଳନ କରିବା, ବାହାରେ ଭିଡ଼ କରିବା ନାହିଁ ବୋଲି ଏସ୍ଆରସି କହିଛନ୍ତି।
ଭୁବନେଶ୍ୱର ଆଉ କଟକ ଏଇ ଦୁଇଟି ସହରରେ ଅକ୍ଟୋବର 11 ତାରିଖରୁ ଅକ୍ଟୋବର 20 ତାରିଖ ପର୍ଯ୍ୟନ୍ତ ଯେଉଁ 10 ଦିନ ରହିଲା, ମାନେ ଆମେ ଯଦି ଦେଖିବା ପାଖାପାଖି ଦୁର୍ଗା ପୂଜା ସମୟରେ ଭୁବନେଶ୍ୱର ଏବଂ କଟକ ସହରରେ ଯେଉଁ ରାତ୍ରିକାଳୀନ କର୍ଫ୍ୟୁଟା 10ଟାରୁ 5ଟା ପରିବର୍ତ୍ତେ ଏଇ 10 ଦିନ ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। କର୍ଫ୍ୟୁ ସମୟରେ ଯାହା ଯାହା କରିବାର ଅଛି ସେ ସମ୍ପର୍କରେ ତ ମୁଁ କହିଛି। ତେବେ ଭୁବନେଶ୍ୱର କଟକ ସହର ପାଇଁ ସ୍ୱତନ୍ତ୍ର ଭାବରେ ଅକ୍ଟୋବର 11 ତାରିଖରୁ ଅକ୍ଟୋବର 20 ତାରିଖ ଏଇ 10 ଦିନ ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ବଳବତ୍ତର ରହିବ।
ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଆମ ସହିତ ସିଧାସଳଖ। ଦୀପକ, ବର୍ତ୍ତମାନ ଅକ୍ଟୋବର ଗାଇଡଲାଇନ୍ ଆସିସାରିଛି ଏବଂ ବିଶେଷ କରି ପର୍ବପର୍ବାଣୀକୁ ନଜରରେ ରଖି କିପରି ଲୋକମାନେ କୋଭିଡ କଟକଣାକୁ କଡ଼ାକଡ଼ି ଢଙ୍ଗରେ ପାଳନ କରିବେ ସେ ନେଇକି ନୂଆ ଗାଇଡଲାଇନ୍ ସମ୍ପର୍କରେ ସୂଚନା ଦେଇଛନ୍ତି ଏସ୍ଆରସି। ବିସ୍ତୃତ ଭାବରେ ଟିକେ ସୂଚନା ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଏସ୍ଆରସିଙ୍କ ପକ୍ଷରୁ ଗତକାଲି ଘୋଷଣା କରାଯାଇଛି ଅକ୍ଟୋବର ମାସର ଗାଇଡ଼ଲାଇନ୍। ବିଶେଷ କରି କିଭଳି ଅକ୍ଟୋବର ମାସରେ ଯେହେତୁ ପାର୍ବଣ ଋତୁ ରହିଛି, ପାର୍ବଣ ସମୟରେ କିଭଳି ଲୋକମାନେ ଏକାଠି ନ ହୋଇପାରିବେ ସେଥିପାଇଁ ଗାଇଡ଼ଲାଇନ୍ ମଧ୍ୟ ଜାରି କରିଛନ୍ତି ରାଜ୍ୟ ସରକାର। ବିଶେଷ କରି କଟକ ଭୁବନେଶ୍ୱରରେ 11 ତାରିଖରୁ ରାତି 10ଟା ପରିବର୍ତ୍ତେ ରାତି 8ଟାରୁ ନାଇଟ୍ କର୍ଫ୍ୟୁ ଜାରି ହେବ, ଯାହାଫଳରେ ଲୋକମାନେ ଆଉ କେଉଁଠି ପୂଜା ପେଣ୍ଡାଲରେ ଭିଡ଼ ଲଗାଇବେନି କିମ୍ବା କେଉଁଠି ଏକଜୁଟ ହେବନି। ସବୁ ପୂଜା ପେଣ୍ଡାଲରେ ପୋଲିସ ଫୋର୍ସ ମୁତୟନ ହେବେ। କୌଣସି ବି ଜାଗାରେ ଲୋକମାନେ କିମ୍ବା ଶ୍ରଦ୍ଧାଳୁଙ୍କ ଭିଡ଼ ଯେମିତି ନ ରହିବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଅନ୍ୟପଟେ ପୂର୍ବ ଭଳି ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଏକ ମାସ ପାଇଁ ମଧ୍ୟ ନାଇଟ୍ କର୍ଫ୍ୟୁ ଜାରି ରହିଛି। ପୂର୍ବରୁ ଯେଉଁ ସବୁ କଟକଣା ଗୁଡ଼ିକ ଥିଲା ସମାନ କଟକଣାକୁ ଏବେ ମଧ୍ୟ ଜାରି କରାଯାଇଛି। କେବଳ ପାର୍ବଣକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ବିଶେଷ କରି ପାର୍ବଣ ସମୟରେ ଯେଭଳି ଲୋକମାନେ ଏକାଠି ନ ହେବେ, କାହିଁକିନା ପୂର୍ବରୁ ମଧ୍ୟ ବିଶେଷଜ୍ଞମାନେ କହିଛନ୍ତି ପାର୍ବଣ ସମୟରେ ବିଶେଷ କରି ସଂକ୍ରମଣ ବୃଦ୍ଧି ପାଇବ। ଯଦି ପାର୍ବଣ କଟକଣାକୁ କୋହଳ କରିଦିଆଯିବ ସଂକ୍ରମଣ ବୃଦ୍ଧି ପାଇବ, ପୁଣି ଥରେ କେଉଁଠି ନା କେଉଁଠି ଚିନ୍ତାଜନକର କାରଣ ସାଜିବ। ସେଥିପାଇଁ ରାଜ୍ୟ ସରକାର ପକ୍ଷରୁ ଗାଇଡ଼ଲାଇନକୁ କଡ଼ାକଡ଼ି କରାଯାଇଛି। ଏହା ସହିତ ପୂର୍ବରୁ ଯେଉଁଭଳି ଭାବରେ ପୂଜା ପାଇଁ ଗାଇଡ଼ଲାଇନ୍ ଥିଲା, ପୂଜା ସମୟରେ କିଭଳି ଶ୍ରଦ୍ଧାଳୁମାନଙ୍କ ଭିଡ଼ ନ ରହିବ, ପୂଜା ପେଣ୍ଡାଲଗୁଡ଼ିକ କିଭଳି ଭାବରେ କରାଯିବ ଏବଂ ପୋଲିସ ଫୋର୍ସ ମଧ୍ୟ ବିଭିନ୍ନ ସ୍ଥାନରେ କିଭଳି ମୁତୟନ କରାଯିବ ତାକୁ ମଧ୍ୟ ବେଶ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଏହା ସହିତ ପାର୍ବଣ ଋତୁରେ ବିଶେଷ କରି ପୋଲିସର ପାଟ୍ରୋଲିଂ, ପାର୍ବଣ ସମୟରେ ଲୋକମାନଙ୍କର ସମାଗମ ନ ହେବା ଏବଂ ପାର୍ବଣ ସମୟରେ ଲୋକମାନେ କିଭଳି କରୋନା ଗାଇଡ଼ଲାଇନକୁ ମାନିବା, ଅର୍ଥାତ୍ ମାସ୍କ ପରିଧାନ କରିବେ, ତା ସହିତ ସାମାଜିକ ଦୂରତାକୁ ବଜାୟ ରଖିବେ, ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ବନିତା,
ନିହାତି ଗାଇଡଲାଇନରେ କିଛିଟା ସଂଶୋଧନ କରାଯାଇଛି ଏବଂ କଟକଣାକୁ ଅଧିକ ବଳବତ୍ତର କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯଦି କଟକଣା ନ ମାନନ୍ତି ତାହେଲେ ଆମେ ସଂକ୍ରମଣକୁ ଆହୁରି ନିମନ୍ତ୍ରଣ କରିବା ଭଳି କଥା ହେବ ବୋଲି ଏସ୍ଆରସି ମଧ୍ୟ ସୂଚନା ଦେଇଛନ୍ତି। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ।
ପରବର୍ତ୍ତୀ ଖବରକୁ ଆସିବା। ସଙ୍କଟ ଟାଳିବା ପାଇଁ ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କ ଉଦ୍ୟମ। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ମୁଖ୍ୟମନ୍ତ୍ରୀ ଚନ୍ନି ସିଦ୍ଧୁଙ୍କ ସବୁ ଦାବି ମାନି ନେଇଛନ୍ତି। ଅକ୍ଟୋବର 4ରେ ହେବ ପଞ୍ଜାବ କ୍ୟାବିନେଟ୍ ବୈଠକ। କ୍ୟାବିନେଟ୍ ବୈଠକରେ ସିଦ୍ଧୁଙ୍କ ଦାବି ନେଇ ଘୋଷଣା ହେବାର ସମ୍ଭାବନା ଅଛି। ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କୁ ଭେଟିଥିଲେ ନବଜୋତ ସିଂ ସିଦ୍ଧୁ। କିଛିଦିନ ତଳେ ପିସିସି ସଭାପତି ପଦରୁ ଇସ୍ତଫା ଦେଇଥିଲେ ନବଜୋତ ସିଂ ସିଦ୍ଧୁ। ଆଉ 2 ଦିନ ତଳେ ଟେଲିଫୋନ୍ରେ ସିଦ୍ଧୁଙ୍କ ସହ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ। କେବଳ ସେତିକି ନୁହେଁ, ସିଦ୍ଧୁଙ୍କୁ ମନାଇବାକୁ ପରଗତ ସିଂ, ଅମରିନ୍ଦର ସିଂ ରାଜାଙ୍କ ସମେତ ବହୁ ନେତା ପଟିଆଲା ସ୍ଥିତ ତାଙ୍କ ଘରକୁ ବି ଯାଇଥିଲେ। ସେପଟେ କଂଗ୍ରେସ ଛାଡ଼ିବେ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ନେତା କ୍ୟାପ୍ଟେନ୍ ଅମରିନ୍ଦର।